ଲକ୍ଷ୍ମଣ ଠିକ କହୁଛି, ଘରକୁ ବୋହୂଟିଏ ଦରକାର। କଥାରେ ଅଛି ପରା, ଘରକୁ ସୁନ୍ଦର ଘରଣୀ।
ମୁଁ ତମ କଥା ମାନୁଛି ଯେ, ହେଲେ ହଠାତ୍ ଏମିତି ବାହା ହେଇ ପଡ଼ିବାଟା।
କିରେ, ହଠାତ୍ କଣ? ତୁ କଣ ଭାବୁଛୁ ତୋର ବାହା ହେବା ବୟସ ହେଇନି? କିରେ, ତୋ ସାଙ୍ଗମାନେ ପରା ବାହା ହେଇ ପିଲା ଛୁଆର ବାପ ହେଲେଣି। ଭଲ ବୁଦ୍ଧି ଅଛି ତ ସାନ ଭାଇ କଥାରେ ତୁ ବାହା ହେଇଯା।
ହେଲେ ଆଜିକାଲିକା ଝିଅଙ୍କ କଥା ତ ତମେ ଜାଣିଛ। ଯୋଉ ଝିଅଟିଏ ଘରକୁ ଆସିବ, ସିଏ ଯଦି ଲକ୍ଷ୍ମଣର ମନ ନେଇ ଚଳି ନ ପାରିଲା?
କିରେ, କାହିଁ ଚଳିପାରିବନି? ତାପରେ ସବୁ ଝିଅଙ୍କୁ ତୁ ସମାନ ଭାବୁଛୁ କାହିଁକି? ମୁଁ ପରା କହୁଛି, ତୋର ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ତୋ ବାହାଘର କଥାଟା ମୋ ଉପରେ ଛାଡ଼ିଦେ।
ଠିକ ଅଛି।
ହୁଁ, ଆଚ୍ଛା, ଏବେ ଯାଇ କଥାର ଅସଲ ରହସ୍ୟଟା ବୁଝିଲି।
ମାନେ?
ମାନେ ତୁମେ ମୋ ପାଖରୁ ବାହାଘର କଥା ଶୁଣୁ ଶୁଣୁ ମୋର ପରମିଶନ ନ ନେଇ ଏକା ଏକା ନିଜ ପାଇଁ କନ୍ୟା ଦେଖି ଆସିଲ ନା?
ନାଇଁ, ଠିକ ତା ନୁହଁ ଯେ।
ତା ନୁହେଁ ଆଉ କଣ?
ହଁ, ଠିକ ସେଇଆ।
ହୁଁ, ଛାଡ଼, ଆଜିକାଲିକା ଯୁଗ ତ ସେଇଆ, ଜେଜା ହାତରେ ଜେଜା ଚଉତୁପା, ହେଲେ ମୁରବମାନଙ୍କୁ ପଚାର କିଏ? ହୁଁ, ଠିକ ଅଛି। ହୁଁ, ଆଚ୍ଛା, କହିଲ କନ୍ୟାଟା ଦେଖିବା ପାଇଁ କେମିତି?
ଖୁବ ଭଲ।
ଟିକେ କମେଇ କୁହ।
ମାନେ ଭଲ।
ଭଲ ମାନେ?
ଭଲ ମାନେ ଭଲ।
ସେଟା କଣ ମୁଁ ଜାଣିନି? ଏ ମାଧୁରୀ, କରିଶ୍ମା, କାଜଲ, ଜୁହି କାହା ଭଳି ଦେଖିବା ପାଇଁ?
କାହା ଭଳି ଦେଖିବାକୁ? ଆରେ ସେ କାହାରି ଭଳି ଦେଖିବାକୁ ନୁହଁ, ତା ନିଜ ଭଳି ଦେଖିବାକୁ।
ହୁଁ, ଷ୍ଟାଇଲ ବାଲି। କେମିତି ଜାଣିଲ?
ସାଦା ସିଧା ତ ଲାଗୁଥିଲେ।
ଆଚ୍ଛା, ଗୋରୀ ନା କାଳି?
ଗୋରୀ।
ଆଚ୍ଛା କହିଲ, ହାଇଟ୍ କେତେ ହବ?
ହାଇଟ୍ ନାଇଁ, ଏତିକି ହବ।
ପାଖରେ ଛିଡ଼ା କରି ମାପିଥିଲ?
ନାଇଁ, ଦୂରରୁ ଛିଡ଼ା ଅନ୍ଦାଜ କରୁଥିଲି।
କେତେ ଦୂରରୁ?
7-8 ଫୁଟ ହବ।
ଟିକେ କମେଇ କହୁନା।
ହଉ ହେଲା 5 ଫୁଟ, ତାଠୁ ଆଉ କମେଇ ପାରିବିନି।
ହଉ, ବସ ବସ। ହଁ, ପାଠ ପଢିଛି?
ହଁ, BA pass କରିଛି।
ପଚାରିଥିଲ?
ନାଇଁ, ତା ବାପା କହୁଥିଲେ।
ଠିକ ଅଛି, କନ୍ୟାଟିର ନାଁ?
ସୀତା।
ବାহ, କି ସୁନ୍ଦର ଯୋଡ଼ି, ରାମଚନ୍ଦ୍ରକୁ ସୀତା। ଶୁଣୁ ଶୁଣୁ ଖୁସି ଲାଗୁଛି ନା?
ହଁ।
ତମେ କଣ ଭାବୁଛ, ଖାଲି ତମେ ଦେଖି ପସନ୍ଦ କରିଦେଲେ ତମର ସେଠି ବାହାଘର ହେଇଯିବ? ତମର ଜାଣି ରଖିବା ଉଚିତ, ମୁଁ ସାନ ହେଲେ ମଧ୍ୟ ଏ ଘରର ଜଣେ ମେମ୍ବର। ମୋର ମଧ୍ୟ ତମ ବାହାଘରରେ ମତାମତ ଦେବାର ଅଧିକାର ଅଛି। ମୋର ପସନ୍ଦ ହେଲେ ସେଠି ବାହାଘର ହବ, ନହେଲେ କ୍ୟାନସଲ।
ଠିକ ଅଛି, ତାହେଲେ ଆପଣ ନିଜେ ଯାଇ ସ୍ୱଚକ୍ଷୁରେ କନ୍ୟା ଦେଖି ଆସୁନାହାନ୍ତି।
ଭାଇଙ୍କ କହିବା ଅନୁସାରେ ଏଟା ବୋଧେ ସେଇ ଘର। ବନମାଳୀ ବାବୁ ଘରେ ଅଛନ୍ତି? ବନମାଳୀ ବାବୁ?
କିଏ?
ହଁ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ତମେ କିଏ ବାବା?
ମୁଁ ଭାଇଙ୍କର ସାନ ଭାଇ।
ଭାଇଙ୍କର ସାନ ଭାଇ?
ହଁ, ମାନେ ମୋ ଭାଇ ସୁବର୍ଣ୍ଣପୁର ଗାଁର ରାମଚନ୍ଦ୍ର ପଟ୍ଟନାୟକ,
ଓ ହଁ।
ମୁଁ ତାଙ୍କ ସାନ ଭାଇ ଲକ୍ଷ୍ମଣ ପଟ୍ଟନାୟକ।
ଆଚ୍ଛା, ହଠାତ୍ କୁଆଡ଼େ ଚାଲି ଆସିଲ ବାବା?
କାମ ଅଛି।
କାମ?
ଭିତରକୁ ଡାକିବେ ନା ଏଇଠି ଛିଡ଼ା ହେଇ କଥାବାର୍ତ୍ତା ହବା?
ଆରେ ନାଇଁ, ଭିତରକୁ ଆସ, ସେଇଠି ବସି କଥାବାର୍ତ୍ତା କରିବା। ଆସ ବାବା, ଆସ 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 ଆସ, ବସ ବସ।
ହଉ ଚାଲନ୍ତୁ।
କଣ ପିଇବ କୁହ, ଚା ନା ସରବତ?
ଦେଖନ୍ତୁ, ମୁଁ ଏଠି ଚା କି ସରବତ ପିଇବା ପାଇଁ ଆସିନି, ମୁଁ ଆସିଛି ପାତ୍ରୀ ଦେଖିବା ପାଇଁ।
ପାତ୍ରୀ?
ୟେସ୍, ଭାଇଙ୍କ ପାଇଁ କନ୍ୟା ମାନେ ପାତ୍ରୀ।
ଓ ବୁଝିଗଲି, ତମେ ତାହେଲେ କନ୍ୟା ଦେଖିବାକୁ ଆସିଛ ନୁହଁ?
ହଁ, ଆମ ଘରେ ଯେତେବେଳେ ଭାଇଙ୍କ ଉପରେ ଆଉ କେହି ମୁରବୀ ନାହାନ୍ତି।
ତମେ ସାନ ଭାଇ ମୁରବୀ ସାଜି ଝିଅ ଦେଖିବାକୁ ଆସିଛ ନୁହେଁ?
ୟା,
ଆଚ୍ଛା, ଭଲ ଭଲ, ମୁଁ ଝିଅକୁ ଡାକି ଦଉଛି।
ଡାକନ୍ତୁ।
ସୀତା, ଆଲୋ ମା ସୀତା,
କଣ ବାପା?
ଆଲୋ ମା, ସେଠି ଠିଆ ହେଲୁ କଣ, ଏଠିକି ଆ। ଇଏ ହଉଛନ୍ତି ସୁବର୍ଣ୍ଣପୁର ଗାଁର ରାମବାବୁଙ୍କ ସାନ ଭାଇ
ନମସ୍କାର, ମୋ ନାଁ ଲକ୍ଷ୍ମଣ।
ନମସ୍କାର।
ଲକ୍ଷ୍ମଣ ବାବୁ। ମୁରବୀ ସାଜି ତାଙ୍କ ବଡ ଭାଇଙ୍କ ପାଇଁ କନ୍ୟା ଦେଖିବାକୁ ଆସିଛନ୍ତି। ଆଲୋ ମା, ଠିଆ ହେଲୁ କଣ, ବସ ବସ। କନ୍ୟା ତ ତମ ପାଖରେ, ତମେ ବସି କଥାବାର୍ତ୍ତା କର, ମୁଁ ଟିକେ କାମ ଅଛି, ମୁଁ ଟିକେ ବାହାରୁ ପଳେଇ ଆସେ।
Okay.
ହଁ।
କଣ କିଛି ପଚାରିବ?
Yes, no.
କନ୍ୟା ଦେଖିବାକୁ ଆସିଛ ପରା, ଏମିତି ତଳକୁ ମୁଣ୍ଡ ପୋତିଲେ ଦେଖିବ କେମିତି? କୋଉ ସ୍କୁଲରେ ପଢୁଛ?
Subarnapur high school.
କୋଉ କ୍ଲାସରେ?
ଅଷ୍ଟମ ପାସ୍ କଲି।
ରେଜଲ୍ଟ କେମିତି ହେଇଛି?
ଫାଷ୍ଟ ହେଇଛି।
ଆଚ୍ଛା, ତାହେଲେ ତ ବହୁତ ଭଲ। ହୁଁ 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 ଏଇଟା ଅରିଜିନାଲ ନା ଡୁପ୍ଲିକେଟ?
ଭାଉଜ,
ଆରେ ଆରେ, କନ୍ୟା ଦେଖିବାକୁ ଆସିଥିଲ ପରା, କନ୍ୟା ପାସ୍ ନା ଫେଲ୍?
ହେ ପ୍ରଭୁ ଠାକୁରେ, ମୁଁ ମୋ ଭାଇଙ୍କ ପାଇଁ କନ୍ୟା ଦେଖିବାକୁ ଯାଇଥିଲି। ଭାଉଜ ମୋର ଏକଦମ ପସନ୍ଦ ହେଇଛି। ତାଙ୍କ ନାଁ ଯେମିତି ସୀତା, ତାଙ୍କ ରୂପ ଗୁଣ ବି ଠିକ୍ ସୀତା ଠାକୁରାଣୀଙ୍କ ପରି। ତମେ ଖାଲି ଏତିକି ଆଶୀର୍ବାଦ ଦିଅ ଠାକୁରେ, ସିଏ ଆମ ରାମ ଲକ୍ଷ୍ମଣଙ୍କର ଛୋଟିଆ ସଂସାରକୁ ଆସି ହସ ଖୁସିରେ ଭରି ଦିଅନ୍ତୁ।
ଓ ପୁରେଇତେ,
ଆଜ୍ଞା ନମସ୍କାର।
ଆସ ଆସ, ଏଠିକି ଆସ। କିଏ ପୁରେଇତେ, ଏ ଉଦୁଦିଆ ଦିପହରେ ଚିତା ଚୈତନ କାଟି କୋଉ ଏକ ମୋହବତିଆ ଶୁଭ କାର୍ଯ୍ୟରେ ବାହାରି ପଡିଛ କି?
ଆଜ୍ଞା ଆଜ୍ଞା, କାଲି ବନମାଳୀ ମାଷ୍ଟର ଝିଅର ବାହାଘର ତ, ସେଇଥିପାଇଁ ତା ଘର ଆଡ଼େ ଟିକେ ଯାଉଛି।
କଣ ହେଲା? କାଲି ବନମାଳୀ ଝିଅର ବାହାଘର?
ଆପଣ ଜାଣିନାହାନ୍ତି, ସୁବର୍ଣ୍ଣପୁର ଗାଁର ରାମଚନ୍ଦ୍ର ପଟ୍ଟନାୟକ ସାଥିରେ ପରେ ତା ବାହାଘର ହଉଛି।
କଣ ହେଲା? ରାମଚନ୍ଦ୍ର ପଟ୍ଟନାୟକ ମତେ ମୋହବତରେ ପକେଇ ମୋ ଶତ୍ରୁ ସାଙ୍ଗରେ ବନ୍ଧୁତା ଘାଣ୍ଟି ଦେବି, ବୁଝିଲୁ?
ହଁ
ମୁଁ ଆଜି ସୀତାକୁ ବାହା ହେବି, ହେବି, ହେବି।
ନିଶ୍ଚୟ ହେବେ।
ତୁ ଯା ବାଜା ରୋଷେଇ ଧରିକି ଆସିବୁ।
ହଉ
ଆଉ କୁଳିଆ, ତୁ ଯା ବାହା ସରଞ୍ଜାମ ଧରିକି ଆସିବୁ। ରାଜୁ ବସନ୍ତ, ତମେ ଯା ଭଣ୍ଡାରୀ ନାହକ ଆଉ ବରଯାତ୍ରୀ ଧରି ଆସିବ।
ଚାଲ।
ପୁରୋହିତେ, ଆସ ମୋ ସାଙ୍ଗରେ।
ଆଜ୍ଞା
ଆଜି ତମେ ମୋ ବାହାଘର କରିବ ସୀତା ସାଙ୍ଗରେ, ନହେଲେ ଫୁଲ ଘାଣ୍ଟି ଦେବି।
ଆଜ୍ଞା, ମୁଁ
ଆସ ମୋ ସାଙ୍ଗରେ, ଦେଖିବି କେମିତି ବାହାଘର ନ ହବ। ଆସ ଆସ।
ଚାଲନ୍ତୁ ଆଜ୍ଞା।
ଆସ ଆସରେ ଭାଇମାନେ, ଆସ ଆସ ଆସ। ରହିବ ରହିବ ରହିବ। ଆରେ ଭାଇମାନେ ରହିବ, ରୁହ ରୁହ ରୁହ।
ରହିଯାବେ ଘୁଚ ଘୁଚ। କୁଳିଆ, ଯା ଘରେ ବରମାଳି ଖବର ଦେ, ବର ଆସି ପହଞ୍ଚି ଗଲେ, ବାଟ ବରଣୀ କରୁ।
ଆଜ୍ଞା ମୁଁ ଚାଲିଲି ଆଜ୍ଞା। କିଏ ବନମାଳୀ ବାବୁ, ଚାହିଁଛ କଣ? ତମ ଝିଅର ପରା ବର ଆସିଗଲାଣି, ଯାଅ ବାଟମଣି କରି ନେଇକି ଆସ।
ବରକୁ ବାଟ ବରଣୀ କରିବି?
ହଁ, ଏ କାଲି ବାହାଘର ଚୁଲିକି ଗଲା, ତମ ଝିଅ ସୀତାର ବାହାଘର ଆଜି ହବ, ସେଇଥିପାଇଁ ପରା ଗୋବର୍ଦ୍ଧନ ବାବୁ ବରବେଶ ସାଜି ଆସିଗଲେଣି।
ଆରେ ବାହାଘର ତ କାଲି।
ଦେଖୁନା ଦେଖ
ଗୋବର୍ଦ୍ଧନ ବାବୁ, ତମେ ପାଗଳ ହେଇଗଲଣି ନା କଣ? ତମେ ମୋ ଝିଅକୁ ବାହା ହବ?
ମୁଁ ପାଗଳ ନା ତୁ ପାଗଳ? ମୋ ଭଳିଆ ଗୋଟା ମୋହବତା ଲୋକକୁ ଛାଡି ରାମ ଭଳିଆ ଗୋଟା ବାନା ଖାଡିଆ ସାଙ୍ଗରେ ସୀତା ଭଳିଆ ଗୋଟା ସୁନ୍ଦରିଆ ଫୁଲଝରିକୁ ବାହା ଦେବାକୁ ବସିଛୁ, ସେ କଥା ହେଇପାରିବ ନାହିଁ। ମୁଁ ଆଜି ଏଇଠି ବେଦୀ ଉପରେ ବାହା ହେବି, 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 ନହେଲେ ଘାଣ୍ଟି ଦେବି।
ନା, ତୋ ଭଳିଆ ଗୋଟେ ଦରବଡା ଧୋବେଇ ବର ସାଙ୍ଗରେ ଝିଅ ବାହା ଦବା ଅପେକ୍ଷା ତା ତଣ୍ଟି ଚିପି ମାରିଦବା ଭଲ। ଯା ବାହାର ବାବୁ, ବାହାର।
ଚୁବେ କୁଳିଆ, ନେଇଯା, ଶଳା ବାନ୍ଧିଦିଅ।
ଆଜ୍ଞା।
ଏଇ ଗୋବର୍ଦ୍ଧନ,
ଚାଲ ଚାଲ ଚାଲ
ନେଇଯା,
ଗୋବର୍ଦ୍ଧନ, ଏ କଣ କରୁଛୁ?
ବା,
ଏ ଗୋବର୍ଦ୍ଧନ,
ନେଇଯା।
ବହୁତ ବକୁଛୁ ଚାଲ।
ଛାଡ଼, ଆରେ ଛାଡ଼।
ଆରେ ଆରେ, ଇଏ କଣ କରୁଛ? କାହିଁକି ମୋ ବାପାଙ୍କୁ ବାନ୍ଧୁଛ? ସେ ତମର କଣ କଲେ?
ସେଇଟା ତ ବୋପା ନୁହଁ, ସେଟା କଂସେଇ। ସେ ଆମ ମୋହବତରେ ଷଣ୍ଢ ପୁରଉଛି। ଆଜି ମୁଁ ତତେ ବାହା ହେବି।